ଜମୁଛି ବାଲିଯାତ୍ରା। ସୂର୍ଯ୍ୟ ଅସ୍ତ ହେଉ ହେଉ ଚମକୁଛି କଟକର ବାଲିଯାତ୍ରା ଏବଂ ଏହାକୁ ଉପଭୋଗ କରିବା ପାଇଁ ଦର୍ଶକଙ୍କର ଭିଡ଼ ବି ବେଶ ଜମୁଛି। ଏଥିସହିତ କାର୍ତ୍ତିକ ମାସ ସରିଥିବାରୁ ବାଲିଯାତ୍ରାରେ ଥିବା ଆମିଷ ଦୋକାନରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ବାଲିଯାତ୍ରା ପଡ଼ିଆରେ କିଭଳି ଭାବରେ କଟକର ବାଲିଯାତ୍ରାକୁ ନେଇ ଲୋକଙ୍କ ଭିତରେ ଢେର ଉତ୍ସାହ ଥାଏ ଏବଂ ବର୍ଷକୁ ଥରେ ଯେହେତୁ ଏ ବାଲିଯାତ୍ରା ଆସିଥାଏ ଏବଂ ଅନେକ ନାଁକରା କଣ୍ଠଶିଳ୍ପୀ ବଲିଉଡ ହୁଅନ୍ତୁ ବା ଅଲିଉଡର କୁହନ୍ତୁ, ତାଙ୍କର ଗୀତ ପରିବେଷଣ କରିଥାନ୍ତି, ସଙ୍ଗୀତ ପରିବେଷଣ କରିଥାନ୍ତି। ସିଏ ମଧ୍ୟ ମୁଖ୍ୟ ଆକର୍ଷଣ ଥାଏ ବାଲିଯାତ୍ରାର ଏବଂ ପ୍ରତିବର୍ଷ କିଛି ନା କିଛି ନୂଆ ଦେଖିବା ପାଇଁ ମିଳେ ବାଲିଯାତ୍ରା ପଡ଼ିଆରେ। ଏବଂ ଆଜି ଯେହେତୁ ଛାଡ଼ଖାଇ ରହିଛି, ତେଣୁ ଏ ବାଲିଯାତ୍ରାର ଗହଳି ଆଉ ଟିକେ ଦ୍ୱିଗୁଣିତ ହୋଇଛି। ଅର୍ଥାତ୍ କାଲି ଛାଡ଼ଖାଇ ଥିଲା, କେହି ପାଳନ କରିପାରିନଥିଲା, ଆଜି ଛାଡ଼ଖାଇ ସମସ୍ତେ ପାଳନ କରୁଛନ୍ତି। ତେଣୁକରି ବିଶେଷ ଭାବରେ ଯେଉଁ ଆମିଷ ମାର୍କେଟ ରହିଛି, ନନଭେଜ ମାର୍କେଟରେ ବିଶେଷ ଭାବରେ ଭିଡ଼ ପ୍ରବଳ ଭାବରେ ଦେଖିବା ପାଇଁ ମିଳିଛି। କେମିତି ବର୍ତ୍ତମାନ ମାହୋଲ ରହିଛି, ପରିବେଶ ରହିଛି, ଦେବାଶିଷ ମହାନ୍ତି ଆମର ସିନିୟର ରିପୋର୍ଟର ଆମ ସହିତ ବାଲିଯାତ୍ରା ପଡ଼ିଆର ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆପଣ ତ କଟକର ବାସିନ୍ଦା, ବାଲିଯାତ୍ରାକୁ ଅତି ନିକଟରୁ ଦେଖୁଥିବେ, ପ୍ରତିବର୍ଷ ଆପଣ ବାଲିଯାତ୍ରା ବୁଲୁଥିବେ। ଏଥରକ ବାଲିଯାତ୍ରାରେ କେଉଁଠି ଆପଣ ରହିଛନ୍ତି ଏବଂ କିଭଳି ଭାବରେ ଏଥରକ ବାଲିଯାତ୍ରାର ଆୟୋଜନ କରାଯାଇଛି, କଣ ନୂଆ ଏଥରକ ବାଲିଯାତ୍ରାରେ ଦେଖିବା ପାଇଁ ମିଳିଛି ଏବଂ ବିଶେଷ ଭାବରେ ଯେହେତୁ ଆଜି ଛାଡ଼ଖାଇ ପାଳନ କରୁଛନ୍ତି ଅନେକ, ତ ତାକୁ ନେଇକି ଅପଡେଟ୍ କଣ, ସ୍ଥିତି କଣ ସେଠାରେ ବର୍ତ୍ତମାନ?
ସ୍ନିଗ୍ଧା, ଆମେ ତ ପ୍ରତିବର୍ଷ ବାଲିଯାତ୍ରା ଦେଖୁଛୁ ଏବଂ ଲୋକମାନଙ୍କୁ ଦେଖାଉଛୁ ଯେଉଁମାନେ ବାଲିଯାତ୍ରା ଆସିପାରୁନାହାନ୍ତି। ଏବଂ ମୁଁ ଆପଣଙ୍କୁ ମଧ୍ୟ କହିବି, ଆପଣ ଷ୍ଟୁଡିଓ ଛାଡ଼ି ବାଲିଯାତ୍ରା ଆସନ୍ତୁ, ବାଲିଯାତ୍ରା ଟିକେ ବୁଲିକି ଯାଆନ୍ତୁ ଏବଂ ବାଲିଯାତ୍ରାର ମଜା ନିଅନ୍ତୁ। କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି ବାଲିଯାତ୍ରା ଗେଟ୍ର, ଯୋଉ ଐତିହାସିକ ବାଲିଯାତ୍ରା ଗେଟ୍ ଏବଂ ଏଇ ବୋଇତ ଗେଟ୍। ଏବଂ ଆପଣ ଏଇଠୁ ହିଁ ଦେଖିପାରୁଥିବେ ଭିଡ଼ ଆଜି କେମିତି ରହିଛି। ଏବଂ ଯେହେତୁ ଆଜି ଶୁକ୍ରବାର ରହିଛି ଏବଂ ସମସ୍ତେ ଆଜି ଛାଡ଼ଖାଇ ଆଜି ହିଁ ପାଳନ କରୁଛନ୍ତି, କାହିଁକିନା ଗତକାଲି ଯେହେତୁ ଗୁରୁବାର ଥିଲା, ଲୋକମାନେ ଛାଡ଼ଖାଇ ପାଳନ କରିପାରିନଥିଲେ। ଏବଂ ଆଜି ବିଶେଷ କରି ନନଭେଜ ଷ୍ଟଲ୍ ଗୁଡ଼ିକ ଯୋଉଗୁଡ଼ିକ ରହିଛି, ସେଠି ଭିଡ଼ ଆମେ ଦେଖୁଛୁ ଏବଂ ପୁରା ବାଲିଯାତ୍ରା ପଡ଼ିଆରେ ଖଚାଖଚ ଦର୍ଶକ ଏବଂ ସମସ୍ତେ ଆସିଛନ୍ତି, ବାଲିଯାତ୍ରା ବୁଲୁଛନ୍ତି। ଆମେ ଦୂର ଦୂରାନ୍ତରରୁ ଯୋଉମାନେ ଆସିଛନ୍ତି, ବିଶେଷ କରି ଆଜି ବାଲିଯାତ୍ରାର ମଜା ନେଉଛନ୍ତି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ କିଣା ବିକା ବୁଲାବୁଲି ମଧ୍ୟ କରୁଛନ୍ତି। ଆମେ ତାଙ୍କ ସହିତ କଥା ହେବା। ସାର୍, ଆପଣମାନେ, ମ୍ୟାଡାମ, କୋଉଠୁ ଆସୁଛନ୍ତି? ଆପଣମାନେ କୋଉଠୁ ଆସୁଛନ୍ତି?
କଟକରୁ।
କେମିତି ଲାଗୁଛି ଆପଣ ବାଲିଯାତ୍ରା, କେମିତି ଲାଗୁଛି?
କଟକର ଇଏ ଐତିହାସିକ ପରମ୍ପରା ଆମର, ଆମକୁ ନିଶ୍ଚିନ୍ତ ଭଲ ଲାଗୁଛି ଆଉ ଆମେ ଏଥିପାଇଁ ବି ବହୁତ ଗର୍ବିତ ଅଛୁ।
ମ୍ୟାଡାମ, ଛାଡ଼ଖାଇ ଆଜି ଏଇଠି ପାଳନ ହବ କି ବାଲିଯାତ୍ରାରେ?
ନା, ଘରେ ବି ହେଇଛି, ବାଲିଯାତ୍ରାରେ ବି ହେଇଛି।
କେତେ ବୁଲିଲେଣି ଆପଣମାନେ ମ୍ୟାଡାମ? ସବୁ କେତେଟା ଦୋକାନ ଷ୍ଟଲ୍ ବୁଲିଲେଣି ଆପଣମାନେ?
ଘଣ୍ଟେ ତ ଆସିଲୁ, ଷ୍ଟଲ ବୁଲା ଚାଲିଛି ଆଉ।
ଏ ବର୍ଷ କେମିତି ଆରେଞ୍ଜମେଣ୍ଟ କେମିତି ହେଇଛି? ଆପଣ ପୁରା ଯଦି ଓଭରଅଲ ଆରେଞ୍ଜମେଣ୍ଟ ଦେଖିବେ?
ଭଲ ଅଛି।
ଫାଙ୍କା ଅଛି, ଭଲ ଅଛି।
ଭଲ ଲାଗୁଛି। କଲଚରାଲ ପ୍ରୋଗ୍ରାମ ମଧ୍ୟ ହଉଛି ବାଲି
ହଉଛି, ଭଲ ଲାଗୁଛି ସେଟା।
ବାଲିଯାତ୍ରା କେମିତି ଲାଗୁଛି ସାର୍?
ବାସ୍ ବଢିଆ। ତାରିଖ ୱେଟ୍ କରୁଛୁ ଶ୍ରେୟା ଘୋଷାଲଙ୍କ ପ୍ରୋଗ୍ରାମ ପାଇଁ। ବାସ୍, ତାପରେ ଜମିଯିବ ବାଲିଯାତ୍ରା। କିନ୍ତୁ ଗୋଟେ ଦୁଃଖ ଲାଗିଲା ଯେ ପ୍ରୋଗ୍ରାମ ଅଛି, ଏବେ ୱେଟ୍ କରିଛୁ ବର୍ତ୍ତମାନ ଆମେ ଦେଖିବା ପାଇଁ ତାଙ୍କୁ।
କୌରଙ୍କର ମଧ୍ୟ ଆଜି ପ୍ରୋଗ୍ରାମ
ଆପଣ ଭେଟ ହେଇଗଲା, ଆପଣଙ୍କ ସହିତ କଥା ହଉଛୁ। ଖାଲି ଟିକେ ଦୁଃଖ ଲାଗିଲା ଉପର ପଡିଆଟା ହେଇନି ବୋଲିକି, ଆଉ ବାକି ବାଲିଯାତ୍ରା ବଢିଆ ହେଇଛି।
ଟିକେ ମନ ଦୁଃଖ ଆପଣଙ୍କ ନୁହଁ, ପ୍ରତିଟି କଟକିଆଙ୍କର ମନ ଦୁଃଖ ଯେ ପ୍ରଶାସନ ଏଭଳି ବ୍ୟବସ୍ଥା କଲା ଯେ ଉପର ପଡିଆରେ ବାଲିଯାତ୍ରା କଲା।
ହଁ, ନିଶ୍ଚୟ ଏଥିପାଇଁ ତ ଦୁଃଖ ରହିବ ମନଟା, ଲେକିନ ବାକି ଯୋଉ ହିସାବରେ ସରକାର ବା ପ୍ରଶାସନ ଯୋଗାଯୋଗ କରିଛି, ବଢିଆ ହେଇଛି ଏଥରକ ବାଲିଯାତ୍ରା।
ବୁଲିଲେଣି ପୁରା?
ବହୁତ ବହୁତ ବୁଲାବୁଲି ହେଲାଣି, ପ୍ରାୟ 2 ଘଣ୍ଟା ହେଲା ବୁଲିଲୁଣି। ବର୍ତ୍ତମାନ ଆହୁରି ମଧ୍ୟ ରାତି 11ଟା ପର୍ଯ୍ୟନ୍ତ ବୁଲିକି ତାପରେ ଘରକୁ ଯିବୁ।
ଶୁଣୁଥିଲେ ଯାହା ଦର୍ଶକ ମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ପ୍ରତିଟି ଷ୍ଟଲ ତ ସେମାନେ ବୁଲୁଛନ୍ତି ଏବଂ ଏହା ସହିତ ଖିଆପିଆ ମଧ୍ୟ କରୁଛନ୍ତି। ଆପଣ କେତେଟା ଷ୍ଟଲ ବୁଲିଲେଣି? କଣ କଣ ସବୁ ବାଲିଯାତ୍ରାରେ ଦେଖିଲେ? ଏଥର ନୂଆ କଣ ଆପଣଙ୍କୁ ଲାଗୁଛି?
ସାର୍, ସବୁ ତ ଜିନିଷ ସବୁ ଥିଙ୍ଗ ସାର୍ ତ ବହୁତ ସାର୍, ସବୁ ଜିନିଷ ସବୁ ତ ନୂଆ ଲାଗୁଛି। ବେଟର ସାର୍ କିଛି ନାହିଁ, ସବୁ ଜିନିଷ ଠିକ ଠାକ ସାର୍ ଅଛି ଗୋଟେ।
କଟକରେ ଯୋଉ ଓଡିଶା ଭାଷା ସାହିତ୍ୟ ସଂସ୍କୃତିର ସେଠି
ବହୁତ ବହୁତ ମୋହନ ମାଝୀ ଆସିଲେ, ବହୁତ ଲୋକ, ବଟ୍ କିଛି ନୂଆ ସରକାର ଯେହେତୁ ଆସିଲେ, କିଛି 50% କିଛି ଇନଫ୍ଲୁଏନ୍ସ ହେଇନି, but that is correct, that is ବହୁତ ବଢିଆ ଅଛି କିଛି।
ଶୁଣୁଥିଲେ ଯାହା ଦର୍ଶକ କହୁଥିଲେ ଯେ ପ୍ରଶାସନ ପକ୍ଷରୁ ଯୋଉ ବ୍ୟବସ୍ଥା କରାଯାଇଛି ଭଲ କରାଯାଇଛି, କିନ୍ତୁ ଏହା ସହିତ ଉପର ପଡ଼ିଆରେ ଯେହେତୁ ବାଲିଯାତ୍ରା ହେଉନାହିଁ, ସେଥିପାଇଁ ଲୋକଙ୍କର ମଧ୍ୟ ମନରେ କ୍ଷୋଭ ରହିଛି ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଛି। ଏବଂ ଆଜି ଶୁକ୍ରବାର ରହିଛି ଏବଂ ଖଚାଖଚ ଭିଡ଼ ଆପଣ ଦେଖୁଥିବେ। ଇଏ ବାଲିଯାତ୍ରାର ଏଣ୍ଟ୍ରି ଗେଟ୍ ଏବଂ ଏଣ୍ଟ୍ରି ଗେଟ୍ରେ ହିଁ ପ୍ରବଳ ଭିଡ଼ ରହିଛି ଏବଂ ବ୍ୟାପକ ଆୟୋଜନ କରାଯାଇଛି ପ୍ରଶାସନ ପକ୍ଷରୁ କିପରି ବାଲିଯାତ୍ରାକୁ ଭଲ ଭାବେ ସୁରକ୍ଷିତ ଭାବେ।
କରାଯିବ, ସେଥିପାଇଁ ସମସ୍ତ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇଛି। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଆଉ ଟିକେ ମଞ୍ଚର ଦୃଶ୍ୟ ଦେଖାଇବାକୁ ଚାହିଁବେ। ଗୋଟିଏ ପଟେ ବୈଷ୍ଣବ ପାଣି ମଞ୍ଚ ଗୋଟିଏ ସ୍ଥାନରେ କରାଯାଇଛି ଏବଂ ଅନ୍ୟ ସ୍ଥାନରେ ଅକ୍ଷୟ ମହାନ୍ତିଙ୍କ ମଞ୍ଚ କରାଯାଇଛି। ଏବଂ ଆଜି ଅକ୍ଷୟ ମହାନ୍ତିଙ୍କ ମଞ୍ଚରେ ଆଜି ହର୍ଷଦୀପ କୌର ତାଙ୍କ ନାଇଟ୍ ଅଛି, ବା ବଲିଉଡ ସିଙ୍ଗର ଯୋଉ ହର୍ଷଦୀପ କୌର ଆପଣ ଜାଣିଥିବେ, ତାଙ୍କର ଆଜି କାର୍ଯ୍ୟକ୍ରମ ରହିଛି। ଏବଂ ବୈଷ୍ଣବ ପାଣି ମଞ୍ଚରେ ଆଜି ରହିଛି ରୁକୁ ସୁନା, ଯିଏକି ସମ୍ବଲପୁରୀ ସେନ୍ସେସନ, ତାଙ୍କର ଆଜି ରହିଛି କାର୍ଯ୍ୟକ୍ରମ। ଦୁଇଟି ଷ୍ଟେଜରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ଯୋଉ ଦର୍ଶକମାନେ ଆସୁଛନ୍ତି, ଲକ୍ଷ ଲକ୍ଷ ଦର୍ଶକ ଆସୁଛନ୍ତି, ସେମାନେ ବାଲିଯାତ୍ରାର ମଜା ନେବା ସହିତ ପ୍ରତିଟି ଷ୍ଟଲ ବୁଲୁଛନ୍ତି ଏବଂ ଏହା ସହିତ କିଣାବିକା କରୁଛନ୍ତି। ଏବଂ ବାଲିଯାତ୍ରା ଗୋଟେ ଅପୂର୍ବ ସୁଯୋଗ ସମସ୍ତଙ୍କ ପାଇଁ ଆଣିଥାଏ ଯେ ଅନ୍ୟ ସମୟରେ ଯୋଉ ଜିନିଷପତ୍ର ଯାହା ମିଳେ ନାହିଁ, ତାହା ବାଲିଯାତ୍ରା ସମୟରେ ମିଳିଥାଏ। ଏବଂ ରାଜ୍ୟ ଓ ରାଜ୍ୟ ବାହାରର ପାଖାପାଖି 1700 ଷ୍ଟଲ ଏଠାରେ କରାଯାଇଛି। ବିଶେଷ କରି ଓରମାସ ଭିତରେ 27ଟି ରାଜ୍ୟର ବ୍ୟବସାୟୀମାନେ ଆସିଛନ୍ତି, ବ୍ୟବସାୟ କରୁଛନ୍ତି। ଏବଂ ପ୍ରତିଦିନ ସନ୍ଧ୍ୟା ସମୟରେ ଆପଣ ସ୍ନିଗ୍ଧା, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ବାଲିଯାତ୍ରା ପଡ଼ିଆକୁ ଏବଂ ବାଲିଯାତ୍ରାକୁ ଭରପୁର ଉପଭୋଗ କରୁଛନ୍ତି। ଏବଂ ଯେହେତୁ ମୁଁ ଆଜି କହୁଥିଲି ଯେ ଗତକାଲି ଛାଡ଼ଖାଇ ଥିଲା, ଆଜି ଲୋକମାନେ ଛାଡ଼ଖାଇକୁ ପାଳନ କରୁଛନ୍ତି ଏବଂ ବିଶେଷ କରି ଫୁଡ ଷ୍ଟଲ ଗୁଡ଼ିକରେ ଆଜି ବିଶେଷ ଭାବେ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଏଣ୍ଟ୍ରି ଗେଟ୍ ପାଖରେ ଆପଣ ଦେଖନ୍ତୁ କେଉଁଭଳି ଭିଡ଼, ଆପଣ ଏଇଥିରୁ ହିଁ ଅନୁମାନ କରୁଥିବେ ପୁରା ପଡ଼ିଆ ଭିତରେ କିପରି ଆରେଞ୍ଜମେଣ୍ଟ କରାଯାଇଛି ବା ପଡ଼ିଆ ଭିତରର ପୁରା ଦୃଶ୍ୟ କେମିତି ହେଉଥିବ ଏବଂ ଭିଡ଼ କେମିତି ହେଉଥିବ। ସମସ୍ତ ବ୍ୟବସ୍ଥା କରାଯାଇଛି କିପରି ସୁରୁଖୁରୁରେ ବାଲିଯାତ୍ରା କରାଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ କିପରି ପୁରା ବାଲିଯାତ୍ରା ଭଲ ଭାବେ ହେବ, ସେ ନେଇ ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି, ପୁଲିସ ପ୍ରଶାସନ ପକ୍ଷରୁ କରାଯାଇଛି। ଏବଂ ଆଜି ପର୍ଯ୍ୟନ୍ତ ପାଖାପାଖି 3 ଦିନ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ କାର୍ଯ୍ୟକ୍ରମ ଚାଲିଛି। ବାଲିଯାତ୍ରାରେ ଲୋକମାନେ ଆସୁଛନ୍ତି, ଭରପୁର ମଜା ଉଠାଉଛନ୍ତି ଏବଂ ସମସ୍ତେ କିଣାବିକା ସହିତ ବୁଲାବୁଲି କରୁଛନ୍ତି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଭରପୁର ମଜା ଉଠାଉଛନ୍ତି। ମୁଁ ଯାହା କହୁଥିଲି ସ୍ନିଗ୍ଧା, ଆପଣ ମଧ୍ୟ ଆସନ୍ତୁ, ଏଇ ବାଲିଯାତ୍ରାର ମଜା ନିଅନ୍ତୁ ଏବଂ କିଣାବିକା କରନ୍ତୁ ଏବଂ ବାଲିଯାତ୍ରା ଟିକେ ବୁଲିକି ମଧ୍ୟ ଯାଆନ୍ତୁ।
ଦେବାଶିଷ, ଇଏ କଟକ ବାଲିଯାତ୍ରାର ଚିତ୍ର ଆପଣ ଦେଖାଉଥିଲେ ଏବଂ ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ ସେଭଳି ଭିଡ଼, ସେଭଳି ଉତ୍ସାହ ଉତ୍କଣ୍ଠା ସମସ୍ତଙ୍କର ରହିଛି ବାଲିଯାତ୍ରାକୁ ନେଇ, ଯାହାକୁ ନେଇ ସମସ୍ତେ ବାଲିଯାତ୍ରାକୁ ଉପଭୋଗ କରିବା ସହିତ ଆଜି ଛାଡ଼ଖାଇ ରହିଛି, ତାକୁ ମଧ୍ୟ ବାଲିଯାତ୍ରା ପଡ଼ିଆରେ ମନାଉଛନ୍ତି। ଧନ୍ୟବାଦ ଦେବାଶିଷ ମହାନ୍ତି, ଆମର ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।